ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ସିଏମ କିଷାନ ଯୋଜନାରେ ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଅଟେ କି ଆପଣମାନଙ୍କର ପାଇଁ ତାରିଖ ଘୋଷଣା କରାଯାଇଛି। ଆପଣମାନେ ଜଲ୍ଦି ହିଁ ଟଙ୍କା ପାଇବା ପାଇଁ ଯାଉଛନ୍ତି, 2000 ଟଙ୍କା। ଆପଣମାନେ ସମସ୍ତେ ଜାଣିଛନ୍ତି କି 24 ତାରିଖରେ ବା କାଲି ଆପଣମାନଙ୍କୁ ସମସ୍ତଙ୍କୁ ପିଏମ କିଷାନ ଟଙ୍କା ଦିଆଯାଇଛି। କେହି ତ 4000 ଟଙ୍କା ପାଇଲେ, କେହି ତ 2000 ଟଙ୍କା, କେହି ତ 6000 ଟଙ୍କା ପାଇଲେ। କିସ୍ତି ଅନୁସାରେ ସେମାନେ ସମସ୍ତେ ପାଇଲେ। ତ ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ତ ଆପଣମାନେ କି ପ୍ରକାର ଭାବରେ ସିଏମ କିଷାନ ଯୋଜନା ନିମନ୍ତେ ପ୍ରସ୍ତୁତ ହୋଇକି ରହିବେ ଏବଂ ଆପଣମାନଙ୍କର ପେଣ୍ଡିଂ ଯଦି ଥିଲେ କି ପ୍ରକାର ଭାବେ ଠିକ୍ କରିବେ ଏବଂ କେଉଁ ତାରିଖରେ ଆପଣମାନଙ୍କୁ ସେଇ ଟଙ୍କାଟା ଦିଆଯିବ, ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ସରେ ସିଏମ କିଷାନ ଯୋଜନା ବିଷୟରେ ଆପଣମାନେ ଜାଣିପାରିବେ। ଯେଉଁମାନେ ବି ନ୍ୟୁଲି ଆପ୍ଲାଏ କରିଛନ୍ତି, ସେମାନେ ନିଶ୍ଚିତ ଭାବେ ଦେଖନ୍ତୁ, ସିଏମ କିଷାନ ଯୋଜନାର ସମ୍ପୂର୍ଣ୍ଣ ଭାବେ ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ଯେଉଁମାନେ ବି ପ୍ରଥମ ଥର କରି ଆସିଅଛନ୍ତି, ସେମାନଙ୍କୁ ମୁଁ ନିବେଦନ କରିକି ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ଏ ଭିଡ଼ିଓକୁ ଆରମ୍ଭ କରିବା, ସିଏମ କିଷାନ ଯୋଜନାର ସମସ୍ତ ବିଷୟ ଜାଣିନେବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଆପଣମାନେ କି ପ୍ରକାର ଭାବରେ ସମ୍ପୂର୍ଣ୍ଣ ଭାବେ ନିଜର ଷ୍ଟାଟସ୍କୁ ଦେଖିକରି, ଯେତେବେଳେ ବି ନିଜର ଷ୍ଟାଟସ୍କୁ ଦେଖାଉଛନ୍ତି, ତାହେଲେ ଆପଣମାନେ ଜାଣିପାରୁଥିବେ କି ଯଦି ଆପଣମାନଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ ପେଣ୍ଡିଂ ଅଛି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣମାନଙ୍କର କମ୍ପ୍ଲିଟେଡ଼ ହେଇକରି ଆସିବା ଦରକାର। ଯଦି ଆପଣମାନଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ କିଛି ବି କମ୍ପ୍ଲିଟେଡ଼ ହେଇକରି ଆସୁନାହିଁ, ତାହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଟଙ୍କା ମିଳିବାର ବହୁତ କଷ୍ଟକର ହେଇଯିବ ଯଦି ଆପଣମାନଙ୍କର କମ୍ପ୍ଲିଟେଡ଼ ହେଇକରି ଆସିବ ନାହିଁ। ଯଦି ଏବେ କିଛି କରିବେ ନାହିଁ, ତାହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେତେବେଳେ ମଧ୍ୟ ଯଦି ଭେରିଫିକେସନଟା କରିଥାନ୍ତି, ତାହେଲେ ଭେରିଫିକେସନ ପାଇଁ କି ବହୁତ କିଛି ଟାଇମ୍ ନେଇଥାଏ। କେ ତ 6 ମାସ ଖଣ୍ଡେ ନେଇଥାଏ, କେଉଁଟା ତ ଆପଣମାନେ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିଦେବା ପାଇଁ ଚାହେଁ, ଦୟାକରି ନିଜର ସିଏମ କିଷାନ ପୋର୍ଟାଲରେ ଯାଇକରି ନିଜର ଷ୍ଟାଟସ୍କୁ ଚେକ୍ କରନ୍ତୁ। ତାପରେ ମୁଁ ଆପଣମାନଙ୍କୁ ସେଇ ତାରିଖଟା ମୁଁ ଆପଣମାନଙ୍କୁ କହିବି କି କେଉଁ ତାରିଖରେ ଆପଣମାନେ ପାଇବେ। ତ ସର୍ବପ୍ରଥମେ ଆପଣମାନେ ଦେଖିପାରୁଥିବେ କି ଆପ୍ଲିକେସନ୍ ଫର୍ମଟା ଯଦି ଆପଣମାନଙ୍କର କମ୍ପ୍ଲିଟେଡ଼ ହେଇକରି ଆସୁଥିବ, କାରଣ ଆପଣମାନେ ଆପ୍ଲାଏ କରିଛନ୍ତି, ତ ଆପଣମାନଙ୍କର କମ୍ପ୍ଲିଟେଡ଼ ହେଇକରି ଆସୁଥିବ। ତା ସହିତ VAW ମଧ୍ୟ ଭେରିଫିକେସନଟା କମ୍ପ୍ଲିଟେଡ଼ ହେଇକରି ଆସୁଥିବ। ଯେଉଁମାନଙ୍କର ଆସୁନାହିଁ, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏଇ ପ୍ରୋବ୍ଲେମଟା କେବଳ ସେମାନଙ୍କର ଆସୁଥାଏ ଯେଉଁମାନେ ନ୍ୟୁଲି ଆପ୍ଲାଏ କରିଛନ୍ତି। ମିନ୍ସ ହେଉଛି ଏଇ 2-3 ମାସ ମଧ୍ୟରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଏ ସମସ୍ତ ପ୍ରୋବ୍ଲେମ୍ ଆସୁଥାଏ। ତ VAW ଯେଉଁମାନଙ୍କର ମଧ୍ୟ ଭେରିଫିକେସନଟା କମ୍ପ୍ଲିଟ୍ ହେଇନାହିଁ, ସେମାନେ କ'ଣ କରିବେ? ସେମାନଙ୍କର କ'ଣ ହେଇକରି ଆସିବ କି ବ୍ଲକ ଭେରିଫିକେସନ୍ ମଧ୍ୟ ପେଣ୍ଡିଂ ହେଇକରି ଆସିବ, ଡିଷ୍ଟ୍ରିକ୍ଟ, କଲେକ୍ଟର ଏ ଦୁଇଟି ଭେରିଫିକେସନ୍ ମଧ୍ୟ ପେଣ୍ଡିଂ ହେଇକରି ଆସିବ। ତ ପ୍ରଥମ ବିଷୟ ହେଉଛି ଆପଣମାନଙ୍କର କ'ଣ, VAWର ଭେରିଫିକେସନଟା ଆପଣମାନଙ୍କୁ କରିବାକୁ ପଡ଼ିବ, ଯିବାକୁ ପଡ଼ିବ ଏବଂ VAW ଯେଉଁମାନେ ମଧ୍ୟ କରୁଛନ୍ତି, ସେଇ ଭାଇମାନଙ୍କ ସହିତ କଥା ହେଇକରି ଆପଣମାନେ କ'ଣ କରିପାରିବେ? VAWର ଭେରିଫିକେସନଟା ଆପଣମାନେ କରିପାରିବେ। ଯେତେବେଳେ ଏହା କମ୍ପ୍ଲିଟେଡ଼ ହେଇଯାଉଛି, ତାହେଲେ ଅଟୋମେଟିକାଲି ହିଁ ଆପଣମାନଙ୍କର ବ୍ଲକ ଭେରିଫିକେସନ୍ ହେବ। ଆଉ ବ୍ଲକ ଯେତେବେଳେ ଭେରିଫିକେସନ୍ ହେଉଛି, ସେ ବ୍ଲକର ଲୋକମାନେ କ'ଣ କରିବେ କି ଯେ ବି ବ୍ଲକର ଯେ ଅଧ୍ୟକ୍ଷ ଅଛନ୍ତି, ସେମାନେ ଡିଷ୍ଟ୍ରିକ୍ଟକୁ ପଠାଇବେ। ତ ଡିଷ୍ଟ୍ରିକ୍ଟ ଯେତେବେଳେ ଭେରିଫିକେସନଟା କମ୍ପ୍ଲିଟେଡ଼ ହେଇଯାଉଛି, ତାହେଲେ ତାହାକୁ କଲେକ୍ଟରକୁ ପଠାଇବେ। କଲେକ୍ଟର ଯେତେବେଳେ ତା ଭେରିଫିକେସନ୍ ହେଉଛି, ତାହେଲେ ତା ଷ୍ଟେଟ୍କୁ ଲେଭେଲକୁ ପଠାଯାଏ। ତ ଷ୍ଟେଟ୍ରେ ଯେତେବେଳେ ମଧ୍ୟ କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଜାଣି ନିଅନ୍ତୁ କି ଆପଣମାନେ ଟଙ୍କା ପାଇବାର ସମ୍ପୂର୍ଣ୍ଣ ଭାବେ ଯୋଗ୍ୟ ଅଛନ୍ତି। ଏବେ ବହୁତ ଚାଷୀମାନଙ୍କର କ'ଣ ହେଇକରି ଆସୁଛି କି ଏ ସମସ୍ତ ବିଷୟ, ବ୍ଲକ ହେଇଯାଉ, ଡିଷ୍ଟ୍ରିକ୍ଟ ହେଇଯାଉ, କଲେକ୍ଟର ହେଇଯାଉ, ଏ ସମସ୍ତ ବିଷୟ ସେମାନଙ୍କର ପେଣ୍ଡିଂରେ ଆସୁଛି, ସରି, ସେମାନଙ୍କ କମ୍ପ୍ଲିଟ୍ ହେଇକରି ଆସୁଛି, କିନ୍ତୁ ସେମାନଙ୍କ ଷ୍ଟେଟ୍ ଭେରିଫିକେସନଟା ଏବେ ପେଣ୍ଡିଂ ହେଇକରି ଆସୁଛି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଏଇ ତିନିଟି ବିଷୟ, ବ୍ଲକ, ଡିଷ୍ଟ୍ରିକ୍ଟ, କଲେକ୍ଟର, ଏଇ ତିନିଟି ବିଷୟ ଯଦି ଆପଣମାନଙ୍କର କମ୍ପ୍ଲିଟେଡ଼ ହେଇଯାଇଛି, ତାହେଲେ ଆପଣମାନଙ୍କୁ ଚିନ୍ତିତ ହେବାର କିଛି ବି ଆବଶ୍ୟକତା ନାହିଁ। ଆପଣମାନେ ଯେତେବେଳେ ବି ଟଙ୍କା ଦିଆଯିବ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇଯିବେ। ବ୍ଲକ, ଡିଷ୍ଟ୍ରିକ୍ଟ, ସରି, ଷ୍ଟେଟ୍ ଭେରିଫିକେସନ୍ ପାଇଁ ଆପଣମାନେ ଚିନ୍ତିତ ହେବେ ନାହିଁ। ତାହା ଅଟୋମେଟିକାଲି ହିଁ ତାହା କ'ଣ ହେବ, ସରକାର ମାଧ୍ୟମ ଦେଇକରି ହିଁ ତାହା ହେବ। କିନ୍ତୁ ଏଇ ତିନିଟି ବିଷୟ ଯଦି ଏବେ ପର୍ଯ୍ୟନ୍ତ ହେଇନାହିଁ, କାହାରି ତ ବ୍ଲକ ଭେରିଫିକେସନ୍ ଯଦି କମ୍ପ୍ଲିଟେଡ଼ ହେଇନାହିଁ, ତାହେଲେ ତାହା ଆପଣମାନଙ୍କୁ କରିବାକୁ ପଡ଼ିବ, ଡିଷ୍ଟ୍ରିକ୍ଟକୁ ଆପଣମାନଙ୍କୁ କରିବାକୁ ପଡ଼ିବ ଏବଂ କଲେକ୍ଟର ଭେରିଫିକେସନ୍ ମଧ୍ୟ ଆପଣମାନଙ୍କର ହିଁ କରାଯାଏ, ତ ଆପଣମାନେ ହିଁ କରିବାକୁ ପଡ଼ିବ। ତ ଏଇ ସମସ୍ତ ବିଷୟ ହେଇଯାଉଛି, ତାହେଲେ ଷ୍ଟେଟ୍ ଭେରିଫିକେସନ୍ ଅଟୋମେଟିକାଲି ହିଁ ହେଇଯିବ। ଷ୍ଟେଟ୍ ଭେରିଫିକେସନ୍ କେମିତି ହେବ କି ଗୋଟେ ମାସ କି 2 ମାସ ପରେ ଷ୍ଟେଟ୍ ଭେରିଫିକେସନ୍ଟା, ଏବେ ମନେ କରନ୍ତୁ କି କାଲିକୁ ଦିଆଯିବ, ତାର ପୂର୍ବ ଗୋଟେ ମାସ ପରେ କ'ଣ ହେଇଯିବ? ଷ୍ଟେଟ୍ ଭେରିଫିକେସନ୍ ପୁରା କମ୍ପ୍ଲିଟେଡ୍ ହେଇକରି ଆସିବ। ତ ଆପଣମାନଙ୍କର ତିନିଟି ବିଷୟ ଯଦି ଠିକ୍ ହେଇଯାଇଛି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଏଲିଜିବଲ୍ ଅଛନ୍ତି ଟଙ୍କା ପାଇବା ପାଇଁ। ତ ଆଜି ଘୋଷଣା କରାଯାଇଛି କି ଆପଣମାନଙ୍କୁ ଏପ୍ରିଲ 30 ତାରିଖରେ ଆପଣମାନେ କ'ଣ କରାଯିବେ କି 2000 ଟଙ୍କା ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ଆପଣମାନଙ୍କ ହାତରେ କେବଳ 2 ମାସ ହିଁ ଖଣ୍ଡେ ରହିଗଲା ଆପଣମାନଙ୍କ ଟଙ୍କା ପାଇବା ପାଇଁ। ତ ଏପ୍ରିଲ 30 ତାରିଖରେ କ'ଣ କରାଯିବ କି ସିଏମ୍ କିଷାନ ଯୋଜନାକୁ ଦିଆଯିବ। ଏହା ସମ୍ପୂର୍ଣ୍ଣ ଭାବେ ପେପର ଆଉଟ୍ ମଧ୍ୟ ହେଇଛି କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଆନାଉନ୍ସମେଣ୍ଟ ମଧ୍ୟ କରାଯାଇଛି, ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ଯଦି ଆପଣମାନଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ପେଣ୍ଡିଂ ଅଛି, ତାହେଲେ ଦୟାକରି ଏବେ କରନ୍ତୁ, କାରଣ ବହୁତ ମାସ ଲାଗେ ଏ ସମସ୍ତ ବିଷୟ କରିବା ପାଇଁ। ଯଦି ଆପଣମାନଙ୍କ ବ୍ଲକ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯାଇଛି, ତାହାକୁ ଯଦି ଆପଣମାନେ ଡିଷ୍ଟ୍ରିକ୍ଟ ଭେରିଫିକେସନ୍କୁ କମ୍ପ୍ଲିଟ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ 2 ମାସ ଖଣ୍ଡେ ମାଗେ। ତ ସେଥି ନିମନ୍ତେ ଆପଣମାନଙ୍କର ଏବେ ଯଦି ଆପଣମାନଙ୍କ ତିନିଟି ବିଷୟ ଯଦି କମ୍ପ୍ଲିଟେଡ୍ ହେଇଯାଇଛି, ତାହେଲେ ଆପଣମାନେ ପାଇବା ପାଇଁ ଯୋଗ୍ୟ ଅଛନ୍ତି। ଆପଣମାନଙ୍କୁ ନିଶ୍ଚିତ ଭାବରେ 30 ତାରିଖରେ ଆପଣମାନଙ୍କୁ ଟଙ୍କା ଦିଆଯିବ ଏବଂ ଆପଣମାନଙ୍କୁ କେତେ ଦିନ ପରେ ଗଲେ, କେତେ ଗୋଟେ 5-6 ଦିନ ପରେ ଗଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କର ଷ୍ଟେଟ୍ ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟେଡ୍ ହେଇଯିବ। ତ ସାଙ୍ଗମାନେ, ଏହା ଥିଲା ସେଇ ଭିଡ଼ିଓ। ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏ ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ।